ଯେଉଁ ବ୍ୟକ୍ତିମାନେ ଟ୍ରେନ୍ ବଗି ତଳେ ଚାପି ହୋଇ ରହିଛନ୍ତି ବା ମୃତଦେହଗୁଡ଼ିକ ଚାପି ହୋଇ ରହିଛି, ସେମାନଙ୍କୁ କେମିତି ତ୍ୱରାନ୍ୱିତ ବେଗରେ ଉଦ୍ଧାର କରାଯିବ, ନିକଟସ୍ଥ ହସ୍ପିଟାଲକୁ ନିଆଯିବ, ସେମାନଙ୍କର ଚିକିତ୍ସା କରାଯିବ, ପ୍ରାଥମିକ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ହେଲ୍ପଲାଇନ୍ ନମ୍ବର ମଧ୍ୟ ରେଳବାଇ ପକ୍ଷରୁ ଜାରି କରାଯାଉଛି। ଯଦି ନଜର ପକାଇବା ହେଲ୍ପଲାଇନ୍ ନମ୍ବରଗୁଡ଼ିକ ଉପରେ, ତାହେଲେ ହେଲ୍ପଲାଇନ୍ ନମ୍ବର ହେଉଛି 03323508794। ଆଉ ଏକ ହେଲ୍ପଲାଇନ୍ ନମ୍ବର ହେଉଛି 03323833326। ଦୁଇଟି ହେଲ୍ପଲାଇନ୍ ନମ୍ବର ଯାହାକି ରେଳ ବିଭାଗ ପକ୍ଷରୁ ଜାରି କରାଯାଇଛି। ଦୁର୍ଘଟଣା ପରେ ଏକ୍ସପ୍ରେସର ତିନିଟି ବଗି ଲାଇନଚ୍ୟୁତ ହୋଇଯାଇଥିବା ନେଇ କୁହାଯାଉଛି ଏବଂ ଏହାର ଭିତରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ଅଧିକାରୀମାନେ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଇଏ ହେଉଛି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ଆଜି 8 ଜଣଙ୍କର ଜୀବନ ନେଇଛି। ଆହୁରି ମଧ୍ୟ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି।